ବିନା ବିରିରେ ଚାଉଳ ଆଉ ସୁଜିରେ ଆଜି ଗୋଟେ ନୂଆ ପ୍ରକାରର ପୋଡ଼ପିଠା ତିଆରି କରିବା। ଆର ସ୍ୱାଦଟା ବହୁତ ବଢ଼ିଆ ଆଉ ଜଲ୍ଦି ବି ଏଇଟା ତିଆରି ହେଇଯାଇଥାଏ। ସାଇଡ଼୍ରେ ବେକ୍ ହେଇଥିବା କଲର୍ଟାକୁ ଆପଣ ଦେଖିପାରୁଥିବେ, ପ୍ରପରଲି ବେକ୍ ହେଇଛି ଆଉ ଖାଇବା ପାଇଁକି ବି ବହୁତ ସ୍ୱାଦିଷ୍ଟ। ପୋଡ଼ପିଠାରୁ ଗୋଟେ ଖଣ୍ଡ କାଟିକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ମାତ୍ର ଗୋଟେ ଛୋଟ କପ୍ ଚାଉଳରେ ମୁଁ ଏ ପୋଡ଼ପିଠାକୁ ତିଆରି କରିଛି। ଏଥର ରଜରେ ଆପଣ କେଉଁ ପ୍ରକାରର ପୋଡ଼ପିଠା ତିଆରି କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। ପୋଡ଼ପିଠାକୁ କାଟି ନେବା ପ୍ରଥମେ ଆମେ। ଖଣ୍ଡେ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ ଭିତର ଟେକ୍ସଚରଟା ପୁରା କେକ୍ ଭଳିଆ ହେଇଛି, କିନ୍ତୁ ସ୍ୱାଦଟା ଆର ବିଲକୁଲ ଆମର ପୋଡ଼ପିଠା। ଆଉ ତଳୁଠାରୁ ସାଇଡ଼୍ ପର୍ଯ୍ୟନ୍ତ ବହୁତ ବଢ଼ିଆରେ ବେକ୍ ହେଇଛି। କଡ଼େଇରେ ଏଇଟାକୁ ବେକ୍ କରିବା, ସେଥିପାଇଁ ଉପର ଅଂଶଟା କଲର୍ ଆସିନି, କିନ୍ତୁ ବହୁତ ବଢ଼ିଆରେ ବେକ୍ ହେଇଛି। ଏପରି ପୋଡ଼ପିଠାକୁ ଆପଣ ନିହାତି 3ରୁ 4 ଘଣ୍ଟା ଭିତରେ ତିଆରି କରିପାରିବେ। ସହଜ କରିବା ପାଇଁକି ଆଉ ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପୋଡ଼ପିଠାକୁ ବେକ୍ କରିବା ପାଇଁ ହେଲେ ପ୍ରଥମେ ଆମକୁ କଡ଼େଇଟାକୁ ପ୍ରିହିଟ୍ କରିବାକୁ ନିଶ୍ଚୟ ପଡ଼ିବ। ସେଥିପାଇଁ ମୁଁ ଗ୍ୟାସ୍କୁ ଲଗେଇ ଦେଇଛି, ତା ଉପରେ ଗୋଟେ କଡ଼େଇ ନେଇଯାଇଛି। ପ୍ରଥମରୁ ଏଇ କଡ଼େଇରେ କିଛି ମାତ୍ରାରେ ଲୁଣ ଥିଲା, ମୁଁ ସେଥିପାଇଁକି ଆପଣଙ୍କୁ ଆଉ ଦେଖାଉନି। ଆପଣ କେଉଁ ବି ଲୁଣ ୟୁଜ୍ କରିପାରିବେ, କଡ଼େଇରେ ନେଇଯିବେ। ତା ଉପରେ ଗୋଟେ ରେଗୁଲାର ଷ୍ଟାଣ୍ଡ ମୁଁ ରଖିଦେଇଛି। ବର୍ତ୍ତମାନ କଡ଼େଇକୁ କଭର୍ କରିଦେବା। ଆକୁ ଆମେ ପ୍ରିହିଟ୍ କରିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଠି ମୁଁ ଗୋଟେ ଛୋଟ କପ୍ ଚାଉଳ ବତୁରେଇଥିଲି, ଯେଉଁଟାକି 2 ଘଣ୍ଟା ହେଇସାରିଲାଣି ଆଉ ଚାଉଳଟା ବି ବତୁରି ସାରିଲାଣି। ନର୍ମାଲି ଯେଉଁ ରେଗୁଲାର ଚାହା କପ୍, ସେଥିରେ ମୁଁ ଗୋଟେ କପ୍ ଚାଉଳ ନେଇଥିଲି। ଚାଉଳକୁ 3ରୁ 4 ଥର ପର୍ଯ୍ୟନ୍ତ ବହୁତ ଭଲରେ ଧୋଇ ନେବା, ତାପରେ ଆକୁ ଆମେ ବ୍ଲେଣ୍ଡ କରିବା। ମୁଁ ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଛୋଟ ବ୍ଲେଣ୍ଡର ଜାର୍ର ୟୁଜ୍ କରିବା, କାହିଁକିନା ଚାଉଳର ମାତ୍ରା କମ୍। ଚାଉଳକୁ ଛାଣିକି ପାଣିରୁ ଏଥିରେ ନେଇଯିବା। ପ୍ରଥମେ ଆମେ ଚାଉଳରେ ମିଶାଇବା ଗୋଟେ ଛୋଟ ତାଟିଆ ନଡ଼ିଆ ଖଣ୍ଡକୁ। ଦୁଇଟି ଯାକ ସାମଗ୍ରୀକୁ ଭଲରେ ବ୍ଲେଣ୍ଡ କରିକି ଚିକଣ କରିକି ନେଇ ଆସିବା। ଚାଉଳ ଆଉ ନଡ଼ିଆକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଚାଉଳ ନଡ଼ିଆକୁ ବ୍ଲେଣ୍ଡ କରିବା ସମୟରେ ମୁଁ ଏଥିରେ ଅଧା କପ୍ରୁ ଟିକେ କମ୍ କ୍ଷୀରର ବ୍ୟବହାର କରିଛି। ବର୍ତ୍ତମାନ ଗୋଟେ ଜାଗା ଆମେ ନେଇଯିବା ଆଉ ଚାଉଳ ନଡ଼ିଆକୁ ଓଜାଡ଼ି ନେବା। ଯେତେବେଳେ ବି ଏଇ ପ୍ରକାର ପୋଡ଼ପିଠା ଆପଣ କରିବେ, ପାଣି ନ ମିଶାଇକି କ୍ଷୀର ଏଥିରେ ବ୍ୟବହାର କରିବେ। ସିଝା କ୍ଷୀର ଦ୍ୱାରା ଚାଉଳ ନଡ଼ିଆର ସ୍ୱାଦଟା ଆହୁରି ବହୁତ ବଢ଼ିଆ ଆସିଥାଏ। 4ଟା ଗୁଜୁରାତି ମୁଁ ଏଠି ନେଇଯାଇଛି। ତା ସାଙ୍ଗରେ ମିଶାଇବା 12-15ଟା ଖଣ୍ଡେ ଗୋଲମରିଚ। ଦୁଇଟା ଯାକ ଜିନିଷକୁ ଭଲରେ କୁଟି ନେବା। ଜମାରୁ ଅଧିକା ଚିକଣ କରିବା ଦରକାର ନାହିଁ। ଦୁଇଟା ସାମଗ୍ରୀକୁ କୁଟି ନେଇକି ତାପରେ ଯେଉଁ ଆମେ ଗୁଜୁରାତିର ଚୋପାଟାକୁ ଏଥିରୁ ବାହାର କରିନେବା। ଆପଣ ଦେଖିପାରୁଥିବେ, ଖଦଡ଼ା କରିକି ମୁଁ ଗୁଜୁରାତି ଆଉ ଗୋଲମରିଚକୁ କୁଟି ନେଇଛି। ବର୍ତ୍ତମାନ ସବୁ ଆମେ ଗୁଜୁରାତିର ଚୋପାକୁ ଏଥିରୁ କାଢ଼ି ନେବା ଆଉ ମସଲାଟାକୁ ତାଟିଆରେ ରଖିଦେବା। ଏଠି ମୁଁ ଗୋଟେ ଖଣ୍ଡ ଗୁଡ଼ ନେଇଯାଇଛି। ଏଇଟା ହେଉଛି ଖଣ୍ଡ ଗୁଡ଼, ଆପଣ ଚାହିଁଲେ ପତଳା ଗୁଡ଼ ବି ବ୍ୟବହାର କରିପାରିବେ ପୋଡ଼ପିଠା ପାଇଁକି। ଖଣ୍ଡ ଗୁଡ଼କୁ ଆସ୍ତେ ଆସ୍ତେ କରିକି ଆମେ କାଟି ନେବା ଆଉ ପୁରା ପତଳା କରିକି ଚୁନା କରି କାଟିବା। ଖଣ୍ଡ ଗୁଡ଼ ବଦଳରେ ଆପଣ ଜାଗିରି ପାଉଡ଼ର ବି ବ୍ୟବହାର କରିପାରିବେ, ନହେଲେ ଯେଉଁ ଛୋଟ ସାଇଜ୍ର ଗୁଡ଼ ଖଣ୍ଡ ଅଛି ତାକୁ ବି ବ୍ୟବହାର କରିପାରିବେ। ତ ମୁଁ ଆକୁ ଛୋଟ ଛୋଟ କରି ପୁରା କାଟି ନେଇଛି। ଏଇଟା ଗୋଟେ ଛୋଟ ତାଟିଆ ଗୁଡ଼ ହେବ ମେଜରମେଣ୍ଟ ହିସାବରେ। ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ତାକୁ ଧୋଇକି ମୁଁ ଭଲକି ନେଇଯାଇଛି। ଆକୁ ଏଇ ଯେଉଁ ଛୋଟ ବାଲା ଚିଜ୍ ଗ୍ରେଟର ଆସେ, ସେଥିରେ ଆମେ ଗ୍ରେଟ୍ କରିବା। ଟୋଟାଲ ଅଧା ଚାମଚ ଆମେ ନେବା କୋରା ଅଦା, ବେଶୀ ଜମାରୁ ନେବାନି, ନହେଲେ ପୋଡ଼ ପିଠାଟା ରାଗ ହେଇଯିବ। ଆଉ ଏଇ ଯେଉଁ ଚିଜ୍ ଗ୍ରେଟରରେ ବହୁତ ବଢ଼ିଆରେ ଅଦାଟା ଗ୍ରେଟ୍ ହେଇଥାଏ ଆଉ ପୋଡ଼ ପିଠାର ବ୍ୟାଟର ସାଙ୍ଗରେ ମିଶିଯିବ। ନଡ଼ିଆ ଆଉ ଚାଉଳ ବଟାରେ ଆମେ ମିକ୍ସ କରିବା ଏବେ ଗୁଡ଼କୁ। ଗୁଡ଼ଟା ବି ଲାଇଟ୍ କଲର୍ ଅଛି। ତା ସାଙ୍ଗରେ ଗୋଲମରିଚ ଆଉ ଗୁଜୁରାତିର କୁଟାକୁ ମୁଁ ମିକ୍ସ କରି ନେଇଛି। ତାପରେ କୋରା ଅଦାକୁ ବି ପକାଇ ଦେଇଛି। ବର୍ତ୍ତମାନ ଏଥିରେ ଅଧା ଚାମଚ ଲୁଣ ମୁଁ ମିକ୍ସ କରିନେଲି। ତା ସାଙ୍ଗରେ ଗୋଟେ ଛୋଟ ତାଟିଆ ସୁଜି ମୁଁ ଏଠି ମିକ୍ସ କରୁଛି। ଯେତିକି ପରିମାଣରେ ଆପଣ ଚାଉଳ ବତୁରେଇବେ, ତାର 4 ଭାଗରୁ ଭାଗେ ସୁଜି ନେବେ। ଯେମିତିକି ଗୋଟେ କପ୍ ଚାଉଳ ମୁଁ ବତୁରେଇଥିଲି, ସେଇ କପ୍ରେ 4 ଭାଗରୁ ଭାଗେ ମୁଁ ନେଇଛି ଏଠି ସୁଜି। ସବୁ ସାମଗ୍ରୀକୁ ଭଲରେ ମିଶାଇ ନେବା। ଚାଉଳ ଆଉ ଯେଉଁ ନଡ଼ିଆ ବଟାଟାରେ ସୁଜି ପକାଇବା ଯୋଗୁଁ ସୁଜିଟା ମଏଶ୍ଚରକୁ ଟାଣିକି ଶୁଖିଲା ସୁଜିଟା ଓଦା ହେଇଯାଇଥାଏ ଆଉ ଏଇ ଯେଉଁ ବ୍ୟାଟରଟାକୁ ଗାଢ଼ା କରିଦେଇଥାଏ। ଆକୁ 15ରୁ 20 ମିନିଟ୍ ଛାଡ଼ିଦେବା। ପ୍ୟାନ୍କୁ ଗ୍ରୀସ୍ କରିନେବା ପୋଡ଼ପିଠାକୁ ବେକ୍ କରିବା ପାଇଁକି। ଅଧା ଚାମଚ ଖଣ୍ଡେ ମୁଁ ଏଥିରେ ଘିଅ ପକାଇ ନେଇଛି। ଗୋଟେ ବ୍ରସ୍ ସାହାଯ୍ୟରେ ବହୁତ ଭଲରେ ଚାରିପଟକୁ ଆମେ ବୋଳି ନେବା। ଏ ପ୍ରୋସେସ୍ରେ ଆମେ ଯଦି ପ୍ରଥମରୁ ଭଲକି ଗ୍ରୀସ୍ କରିକି ପ୍ୟାନ୍ଟା ରଖୁଛୁ, ପୋଡ଼ପିଠାଟା ପୋଡ଼ି ହେଲା ପରେ ଗୋଲ ହେଇକି ବାହାରି ଆସିବ, ଭାଙ୍ଗିବନି।
ସେଥିପାଇଁ ଗ୍ରୀସ୍ କରିବା ନିହାତି ଦରକାର। କେକ୍ ବେକ୍ କଲାବେଳେ ଯେମିତି ଆମେ ବଟର୍ ପେପର୍ ୟୁଜ୍ କରିଥାଉ, ସେମ୍ ପ୍ରୋସେସ୍ରେ ବଟର୍ ପେପର୍ ନେବା ଆଉ ଉପରେ ଟିକେ ଘିଅ ବି ଲଗେଇଦେବା। 15ରୁ 20 ମିନିଟ୍ ହେଇସାରିଲାଣି ଆଉ ଗୁଡ଼ଟା ବି ବ୍ୟାଟର୍ ସାଙ୍ଗରେ ମିକ୍ସ ହେଇସାରିଲାଣି। ଏହି ସମୟରେ ଏଥିରେ ଆମେ ପକାଇବା ଆଉ କିଛି ନଡ଼ିଆ ଖଣ୍ଡକୁ। ଆପଣ ଚାହିଁଲେ ନଡ଼ିଆ କୋରା ବି ଏଥିରେ ବ୍ୟବହାର କରିପାରିବେ। ମୁଁ ଏଠି ଚୁଟକିଏ ନେଉଛି ବେକିଂ ପାଉଡ଼ର। ସୁଜି ଏଥିରେ ଆମେ ପକାଇଛେ, ସେଥିପାଇଁ କି ଚୁଟକିଏ ବେକିଂ ପାଉଡ଼ର ପକାଇବା ଦ୍ୱାରା ପୋଡ଼ପିଠାଟା ବହୁତ ସଫ୍ଟ ହେବ। ଭଲକି ଗୋଟେ ଥର ଫେଣ୍ଟି ଦେବା। ଗ୍ରୀସ୍ କରିଥିବା ପ୍ୟାନ୍ରେ ପୋଡ଼ପିଠାର ଆଣଟାକୁ ନେଇଯିବା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, କିନ୍ତୁ ଏଇ ଯେଉଁ ନଡ଼ିଆ, ଚାଉଳ ଆଉ ସୁଜିର କମ୍ବିନେସନ୍ଟା ବହୁତ ବଢ଼ିଆ। ଯେଉଁ ପୋଡ଼ପିଠା ବି ତିଆରି ହେବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପ୍ୟାନ୍କୁ ଟିକେ ଟ୍ୟାପ୍ କରିଦେବା ଆଉ ବେକ୍ କରିବା ପାଇଁକି ନେଇଯିବା। କିଛି ସମୟ ପରେ କଡ଼େଇଟା ପ୍ରିହିଟ୍ ହେଇସାରିଲାଣି, ଘୋଡ଼ଣୀଟାକୁ କାଢ଼ି ନେବା। ଏହି ସମୟରେ ଟିକେ ହୁସିଆରି ହେଇ କାମ କରିବେ, କାରଣ ଗରମ ଥାଏ ସବୁ କଡ଼େଇ ଆଉ ଘୋଡ଼ଣୀ ହାତରେ ଲାଗିଯାଇପାରେ। ପ୍ୟାନ୍ଟାକୁ ଷ୍ଟାଣ୍ଡ ଉପରେ ରଖିବା ଆଉ କଡ଼େଇଟାକୁ କଭର୍ କରିଦେବା। ଅଧଘଣ୍ଟେରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ ମଝିରେ ମଝିରେ ଟିକେ ଚେକ୍ କରିନେବା। 40 ମିନିଟ୍ ପାଖାପାଖି ହେଇସାରିଲାଣି, ଘୋଡ଼ଣୀଟାକୁ କାଢ଼ିକି ଚେକ୍ କରିବା। ମଝିରେ ଦୁଇଥର ମୁଁ ଆକୁ ଚେକ୍ କରିନେଇଥିଲି ପ୍ରତି 10-15 ମିନିଟ୍ରେ। ପୋଡ଼ପିଠା ଏବେ ବେକ୍ ହେଇସାରିଲାଣି, ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିନେବା। ଟୁଥପିକ୍ଟା ଶୁଖିଲା ହେଇକି ବାହାରି ଆସିଛି, ତା ମାନେ ପୋଡ଼ପିଠା ଠିକ୍ରେ ବେକ୍ ହେଇସାରିଲାଣି। ଆକୁ ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେବା। ଯେତେବେଳେ ରୁମ୍ ଟେମ୍ପରେଚରକୁ ଆସିଯିବ, ତାପରେ ଆକୁ ପ୍ୟାନ୍ରୁ ବାହାର କରିବା। ପୋଡ଼ପିଠାଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସି ସାରିଲାଣି ଆଉ ପ୍ୟାନ୍ର ଯେଉଁ ସାଇଡ଼୍ଟା ବି ଛାଡ଼ି ଯାଇଛି ପିଠାଠାରୁ। ତଥାପି ବି ଆମେ ଗୋଟେ ଛୁରୀ ନେଇକି ଆକୁ ଟିକେ ଟିକେ ଛଡ଼େଇ ନେବା, ଯାହାଦ୍ୱାରା କି ଗୋଲ ହେଇକି ପିଠାଟା ପ୍ୟାନ୍ରୁ ବାହାରି ଆସିବ। ଭଲକି ଯେତେବେଳେ ବେକ୍ ହେଇଯାଏ ପୋଡ଼ପିଠାଟା, କେକ୍ ପରିକା ଅଟୋମେଟିକ୍ ପ୍ୟାନ୍ର ସାଇଡ଼୍ରୁ ଛାଡ଼ି ଯାଇଥାଏ। ଗୋଟେ ପ୍ଲେଟ୍ ନେବା, ପ୍ୟାନ୍ ଉପରେ ରଖିବା ଆଉ ପ୍ୟାନ୍ଟାକୁ ଓଲଟେଇ ଦେବା। ପଛପଟେ ଯେଉଁ ବଟର୍ ପେପରଟା ଆମେ ପକାଇଥିଲେ, ତାକୁ ବାହାର କରିନେବା। ଆପଣ ଦେଖିପାରୁଥିବେ ପୋଡ଼ପିଠାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ପ୍ରପରଲି ଏଇଟା ବେକ୍ ହେଇଛି। ଧୀରେ ଧୀରେ କରିକି ବାହାର କରିବା ବଟର୍ ପେପରକୁ। ବର୍ତ୍ତମାନ ଆଉ ଗୋଟେ ପ୍ଲେଟ୍ ରଖି ପୋଡ଼ପିଠାଟାକୁ ସିଧା କରିନେବା। ବହୁତ ସୁନ୍ଦର ଦିଶୁଛି ପୋଡ଼ପିଠାଟା, ଏକଦମ ଗୋଲ ହେଇକି ପ୍ୟାନ୍ରୁ ବାହାରି ଆସିଲା ଆଉ ସାଇଡ଼୍ଟା ବି ଭଲରେ ବେକ୍ ହେଇଛି, କଲର୍ଟା ବି ବଢ଼ିଆ ଆସିଛି। ବର୍ତ୍ତମାନ ଆମେ ୟାକୁ କାଟିକି ଚେକ୍ କରିବା। ପୋଡ଼ପିଠାର ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି ଆଉ ବହୁତ କମ୍ ସାମଗ୍ରୀରେ ଆମେ ୟାକୁ ତିଆରି କରିଛେ। ଯେମିତିକି ଗୋଟେ କପ୍ ଚାଉଳ ସାଙ୍ଗରେ ଗୋଟେ କପ୍ର 4 ଭାଗରୁ ଭାଗେ ସୁଜି ମିଶାଇଛେ ଆଉ ଟୋଟାଲ୍ ଅଧା ନଡ଼ିଆ ମୁଁ ଏଥିରେ ବ୍ୟବହାର କରିଛି। କିଛିଟା ଖଣ୍ଡ ପକାଇଛି ଆଉ କିଛିଟା ଖଣ୍ଡକୁ ମୁଁ ପେଶିକି ନେଇଛି ଚାଉଳ ସାଙ୍ଗରେ। ଆପଣ ଦେଖିପାରୁଥିବେ ପୁରା କେକ୍ ଭଳିଆ ଟେକ୍ସଚର୍ ହେଇଛି ଆଉ ବହୁତ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି। ବହୁତ ସହଜରେ ବି ଆପଣ ଏ ପ୍ରକାର ପୋଡ଼ପିଠାକୁ କରିପାରିବେ। ଚାଉଳ ଜନ୍ତା ଅପେକ୍ଷା ଏଇ ପ୍ରୋସେସ୍ରେ କରିବାଟା ବହୁତ ସହଜ ହେଉଛି ପୋଡ଼ପିଠାର। କିନ୍ତୁ ଚାଉଳ ଜନ୍ତା ପୋଡ଼ପିଠାର ଅଲଗା ସ୍ୱାଦ ଥାଏ, ସେଇଟା ଆମର ଟ୍ରାଡ଼ିସନାଲ୍ ପୋଡ଼ପିଠା, ସେଥିପାଇଁ ବହୁତ ବଢ଼ିଆ ସ୍ୱାଦିଷ୍ଟ ସେଇଟା ବି ଲାଗିଥାଏ। ଯଦି ଆପଣଙ୍କୁ ଜଲ୍ଦି କିଛି କରିବାର ଅଛି, ତାହେଲେ ଏଇ ପୋଡ଼ପିଠା ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରିପାରନ୍ତି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।